ମିଲି, ଗାୟତ୍ରୀ ପାଇଁ ଚା ପାଣି ନେଇକି ଆସିଲୁ।
ଏ ହାଇ।
ହାଏ।
ଓକେ, ମୁଁ ଆଣୁଛି।
ଆହୁତି ମାମା, ଦେଖିଲ ତମକୁ ଦେଖିବା ପାଇଁ କିଏ ଆସିଛନ୍ତି, ଦେଖିଲ?
ଆରେ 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 ଆରେ, ମାମା କାଇଁ, ମାମା କାଇଁ? ଏଇ ତ। ଗୁଡ୍, ବେବି ବିଲକୁଲ ଠିକ୍ ଅଛି। ମତେ ଲାଗୁଛି ଏଇ ନୂଆ ଘର ଆଉ ଖାସ୍ କରିକି ନୂଆ ନୂଆ ପାପା ମାମା ମାନଙ୍କ ସହିତ ସେ ପୁରାପୁରି ଆଡ଼ଜଷ୍ଟ କରିଗଲାଣି।
ସେ ନା ଆଗେ ବହୁତ କାନ୍ଦୁଥିଲା, ଏବେ ସେ ହସୁଛି ଆଉ ତା ସହିତ ଖେଳିଲା ବେଳେ ସେ ରେସ୍ପଣ୍ଡ ବି ଭଲ କରୁଛି। ସୁନା ଝିଅଟା।
ଆରେ ହଁ, ମୁଁ ତ ପଚାରିବାକୁ ଭୁଲି ଯାଇଥିଲି। ଆଚ୍ଛା, ସଞ୍ଜୟ ଝିଅକୁ କେମିତି ଗ୍ରହଣ କରୁଛନ୍ତି? ତାକୁ ଭଲ ପାଉଛନ୍ତି ନା? I mean, you know.
ହଁ, ସଞ୍ଜୟଙ୍କର ଜେଲସି ଟିକେ ବଢ଼ିଯାଇଛି, କିନ୍ତୁ ସେ ଆହୁତିକୁ ବହୁତ ଭଲ ପାଉଛନ୍ତି। ସଞ୍ଜୟ ନା ଏବେ ପୁରା କେୟାରିଂ ଆଉ ଲଭିଂ ପାପା ହେଇଯାଇଛନ୍ତି। ବସିଲେ, ଉଠିଲେ, ଅଫିସରୁ ଆସିଲେ ସବୁବେଳେ ଖାଲି ଆହୁତି, ଆହୁତି, ଆହୁତି।
ହଁ, ଆଉ ଗୋଟେ କଥା, ଝିଅର ବାବାକୁ ଜମା ବି ଇଗ୍ନୋର କରିବୁନି।
Men seek attention.
କ'ଣ ବୁଝିଲୁ ତ? Thank you.
Welcome.
ଯା ହଉ, I am really happy for you. ଆଚ୍ଛା, ଯାହା ସବୁ ଲିଗାଲ ପ୍ରୋସିଡ଼ିଓର୍ସ ଥିଲା ଆଡପ୍ସନ୍ ପାଇଁ, ସବୁ କମ୍ପ୍ଲିଟ୍ ହେଇଯାଇଛି ତ?
ହଁ, ତା ନେକ୍ସଟ ଡେ ହିଁ ଆମେ ସବୁକିଛି ସବମିଟ୍ କରିଦେଇଥିଲୁ ଆଉ ଆଡପ୍ସନ୍ ପାଇଁ ଯାହା ବି କିଛି ଦରକାର ଥିଲା ଆମେ ଦେଇସାରିଛୁ। ମୁଁ ଭାବୁଛି ବହୁତ ଶୀଘ୍ର ଏଇ ମ୍ୟାଟରଟା ସେଟଲ୍ ହେଇଯିବ।
ମୀନା କାକା, ଡକ୍ଟର ମ୍ୟାଡ଼ାମଙ୍କ ପାଇଁ ଚା ନେଇକି ଆସ।
ଆଲୋ, ମୀନକୁ କାହିଁକି ଡାକୁଛୁ? ସେ ପରା ଘରେ ନାହିଁ। ଆରେ ମା ଗାୟତ୍ରୀ, ତୁ କେତେବେଳେ ଆସିଲୁ? ଆୟୁଷ୍ମତୀ ଭବ। ମା, ତୋର ସବୁ ଭଲ ତ?
ହଁ ମାଉସୀ, ମୁଁ ବିଲକୁଲ ଠିକ୍ ଅଛି।
ଯା ହଉ, ତୁ ତ ମା ଡାକ୍ତରାଣୀ ହେଇ ବହୁତ ଲୋକଙ୍କ ଜୀବନ ବଞ୍ଚଉଛୁ। ଭଗବାନ ତୋତେ ସବୁବେଳେ ଭଲରେ ରଖିଥାନ୍ତୁ ରେ ମା।
ମାଉସୀ, ଆପଣ କେମିତି ଅଛନ୍ତି? ଆପଣଙ୍କର ବୋହୂମାନେ ଆପଣଙ୍କର ଠିକ୍ସେ ଖ୍ୟାଲ ନେଉଛନ୍ତି ତ?
ମୁଁ ତ ବହୁତ ଭଲରେ ଅଛି ରେ ମା, ଆଉ ମୋ ବୋହୂମାନେ ମୋର ବହୁତ ଭଲରେ ଯତ୍ନ ନେଉଛନ୍ତି। ଆ ମା, ଆ ବସିବା।
ହଁ।
ତୋ କ୍ଲିନିକ୍ କେମିତି ଚାଲିଛି?
ଆଜିକାଲି ବହୁତ ବିଜି ରହୁଛି ମାଉସୀ। ଏମିତିରେ ବି ଫ୍ୟାମିଲିକୁ ଟିକେ ଟାଇମ୍ ବି ଦେଇପାରୁନି। ରେନି ସିଜିନ୍ଟା ତ, ସେଥିଲାଗି କ୍ଲିନିକ୍ ଟିକେ ଭିଡ଼ ରହୁଛି। ତାପରେ ବି ଭ୍ୟାକ୍ସିନେସନ୍ ପାଇଁ ଏକ୍ସଟ୍ରା ଟାଇମ୍ ସ୍ଲଟ୍ ରଖିବାକୁ ପଡ଼ୁଛି।
ଯାହା କହିଲୁ, ଭଲ କଲୁ ତୁ ଆମ ଘର ଆଡ଼େ ଟିକେ ବୁଲି ଆସିଲୁ, ନହେଲେ ତୋତେ ବେଳ କାହିଁ?
ଦେଖନ୍ତୁ ଡକ୍ଟର ମ୍ୟାଡ଼ାମ୍, ପରଦିନ ଆମ ଆରବର ବର୍ଥଡେ, ଯେମିତି ବି ହେଲେ ଭାଇନାଙ୍କୁ ନେଇକି ଆସିବେ। ଆଉ ଯଦି ନ ଆସିବେ, ମୁଁ ଆପଣଙ୍କ ସହିତ ବିଲକୁଲ ବି କଥା ହେବିନି, ଆଉ ଜାଣିଥାନ୍ତୁ। ହଁ।
ଆରେ ଆରେ, ହଁ, ଆମେ ଦୁହେଁ ନିଶ୍ଚୟ ଆସିବୁ। ଆଚ୍ଛା, ଆରବ କୋଉଠି ତ ଦେଖାଯାଉନି, ସେ ସ୍କୁଲ ଯାଇଛି ବୋଧେ?
ହଁ, ସ୍କୁଲ ଯାଇଛି, ନହେଲେ ଆପଣ ଆସିଥିବା କଥା ଶୁଣି ସେ ଯେତେବେଳୁ ଦୌଡ଼ି ପଳେଇ ଆସନ୍ତାଣି।
ହଉ, ତମେମାନେ କଥା ହଉଥାଅ, ମୁଁ ଟିକେ କୁନି ଝିଅ ପାଖରେ ବସୁଛି।
ହଁ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ପାଖରେ କିଛି ଖବର ଅଛି କି ଏ ଛୁଆର ପ୍ରକୃତ ବାପା ମା କିଏ?